ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଯୋଉମାନେ ବି ଆଜି କିଛି ନୂଆ କଣ୍ଟେଣ୍ଟ ଭିଡ଼ିଓ ଆଣିଛି, ତ ଆପଣମାନେ ଥମ୍ବନେଲରୁ ଜାଣି ସାରିବେଣି। ତ ଦୟାକରି କେହି ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଯିବା, ଇଣ୍ଟ୍ରୋଡକ୍ସନ ନେବା, କଣ କେମିତି ଡଙ୍ଗା ତିଆରି ହଉଛି। ଚାଲନ୍ତୁ।
A few moments later.
ହଁ ଖୁଡି, କଣ କରୁଛୁ?
ଲାଇକ୍ କର, ଭିଡ଼ିଓ କର।
ଭିଡ଼ିଓ କର, ତାପରେ?
ଦେଖ।
ହଁ, ତାପରେ?
ତାପରେ ଆଉ କଣ?
ହଁ, ଛାଡ ସେ ଯାହା ହଉ, କଣ କରୁଛ କଣ?
ଖଇ ବାଛୁଛି ଆଉ।
ଜୋରେ କହ, ଶୁଭିବନି ନହେଲେ।
ଖଇ ବାଛୁଛି।
କଣ ହବ କି ଆଜି?
ଆଜି ଗାଦିଙ୍କ ପାଖରେ ଭୋଗ ହବ ଆଉ।
ଗାଦିଙ୍କ ପାଖରେ କି ଭୋଗ?
ଏଇ ଖଇ ଆଉ।
ମାନେ କଣ ପାଇଁ ଖଇ ଭୋଗ ହୁଏ?
କଣ ପାଇଁ ଭଜା ହୁଏ?
କଣ ପାଇଁ ଭୋଗ ହୁଏ, କଣ ପାଇଁ?
ହୁଏ ଆଉ ବର୍ଷକ ଥରେ ଆଉ, କାର୍ତ୍ତିକ ମାସ ବୋଲି ଆଉ। ରାସ ପାଖରେ ଆଉ ବର୍ଷକ ଥରେ ଆଉ।
ଆଚ୍ଛା, ତାହେଲେ ତମେ ତିନି ଜଣ ମିଶିକି ସବୁ ଏମିତି ଇଏ କରୁଛ ନାଇଁ?
କାମ କରୁଛୁ ଆଉ।
ହଉ, କଣ୍ଟିନ୍ୟୁ କର, ଚାଲ। ତ ଫାଇନାଲି ଆମର ଏବେ ଖଇ ପାଛୁଡ଼ା ଚାଲିଛି। ତ ସେ ସବୁ ସରିଆ ସରିଆ ଆସିଲାଣି। ତ ଆଜି ଭୋଗ ଯିବ, ତ ସେଥିପାଇଁ ଏବେ ମୁଁ ଭାବିଛି ଦଧିବାମନ ପାଖକୁ ଯିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରେଇବି। ତ ଆପଣମାନେ ନିଶ୍ଚୟ ଦର୍ଶନ କରିସାରିଥିବେ ଅଲରେଡ଼ି, ମୁଁ ଦୁଇଟା ଭିଡ଼ିଓ ପକେଇ ସାରିଛି, ତ ଆପଣମାନେ ଜାଣିଥିବେ। ତ ପୁଣି ଥରେ ଆଉ ଥରେ ଯାଉଛି, ଜଗାର ଡୋରି ଲାଗିଛି, ଦଧିବାମନଙ୍କର ଡୋରି ଲାଗିଛି, ତ କେବେ ମିସ୍ କରିବିନି। ତ ଏବେ ଚାଲନ୍ତୁ ଯିବା। ତାପରେ ଆଜି ରାତିକି ଆମର ସବୁ ଡଙ୍ଗା ସଜାସଜି ହବ। ତାପରେ ଆଜି ମାନେ ପାହାନ୍ତା ଯୋଉ ଭୋର ଯୋଉଟା କୁହନ୍ତି, ତ ସେଇଟା ଆମେ ଦବା। ସେଇଟାକୁ ଆପଣଙ୍କୁ ମୁଁ ସେୟାର କରିବି ଆଉ ଭିଡ଼ିଓ ଦେଖେଇବି। ତ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କର ଆଉ ସେୟାର କର ଆଉ ସବସ୍କ୍ରାଇବ କର। ତ ଦୟାକରି କେହି ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା, let's go. ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଗଲୁ। ତା ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏବେ ରାଧାକୃଷ୍ଣ ପୁରା ଭିଡ଼ ଜବର। ତ ଏବେ ବର୍ତ୍ତମାନ ଏଇଠି ମନ୍ଦିରରେ ପହଞ୍ଚିଗଲୁ। ତ ବର୍ତ୍ତମାନ ମନ୍ଦିରକୁ ଆମେ ଏଣ୍ଟ୍ରି କରିବୁ, ତ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଫାଇନାଲି ଆମେ ଏବେ ମନ୍ଦିରରୁ ବାହାରି ଆସିଲୁ। ତ ବର୍ତ୍ତମାନ ଗାଁରେ ପୁରା ଲିଚୁ ଫିଚୁ ଲଗେଇ ପୁରା ସଜେଇଛନ୍ତି। ଆଗରେ ଠାକୁରଙ୍କ ରାସଙ୍କର ହୁଏ। ତ ଚାଲନ୍ତୁ ଯିବା, ସେ କେମିତି କଣ ସଜାସଜି କରିଛନ୍ତି ଠାକୁରଙ୍କୁ ଦେଖିବା। ଅତି ସୁନ୍ଦର। ତ ଚାଲନ୍ତୁ ଯିବା ଏବେ ଘରକୁ।
2 hours later.
ତ ଆମ ଘରକୁ ମୁଁ ଯାଇପାରିଲିନି, ତ ଦିଦିଙ୍କ ଘରକୁ ପଳେଇ ଆସିଲି। ସେ ଅଲରେଡି ପୁରା ଆଗୁଆ ସଜାସଜି କରିସାରିଲାଣି। ତ କାଲି ପୁରା ବାହାରିଛନ୍ତି କୁଆଡେ ବୁଲିବାକୁ ଯିବେ। ତ ଆଜି ପୁରା ବେଳାବେଳି ପୁରା ଖାଇ ପିଇ ପୁରା ରେଡି ରୁଡା ହେଇ ପୁରା ଜାରା ଖରା ଅବସ୍ଥା ହେଇଯାଇଛନ୍ତି। ଟିକେ ହାଇ କରିଦିଅ ଏଇତ ପାପ। ଆଉ କହିଦିଅ ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରିଦେବେ, କହିଦିଅ ଟିକେ।
ଭାଇ କହୁଛି।
ହଁ, ଠିକ ଅଛି। ଏଇଟା କଣ? ଏଇଟା କଣ?
ଏଇଟା ଆମର ଜଗତସିଂହପୁର ଆଡେ ଏମିତିଆ ବଳିତା ହୁଏ ତ।
ଆଉ କଣ ସବୁ କଣ ଅଲଗା ଡିଷ୍ଟ୍ରିକ୍ଟରେ ହୁଏ ନା କଣ?
କଥା ଯିଏ କହନ୍ତି।
ଆଚ୍ଛା, ଠିକ ଅଛି। ତ ବହୁତ ସୁନ୍ଦର ଭାବେ ସଜା ହେଇଛି।
ଦେଖ, ଆମର ଆଡେ ଏମିତି ମାନେ ବନ୍ଧା ହେଇକି ଡଙ୍ଗା ହେଇଛି। ତମେ ସେପଟେ ଝୁଣିକା ବନ୍ଧୁ, ଆମେ ଏପଟେ ବାନ୍ଧିକି କରୁଛୁ ଡଙ୍ଗା। କେମିତି ହେଇଛି ଟିକେ ଜଣେଇବା ଆମ ଭାଇକି ଟିକେ।
କମେଣ୍ଟ ମାଧ୍ୟମରେ। ତ ଆ ଦେହରେ ସବୁ କଣ କଣ ଅଛି, କିଛି ରହସ୍ୟ?
ଅରୁଆ ଚାଉଳ, ଦୁବ, ଫୁଲ, ବରକୋଳି ପତ୍ର, ପାନ ଆଉ କଦଳୀ ବି, ଭୋଗ ହବା ପାଇଁ ବି କଦଳୀ ବି ଅଛି।
ପାନ। ଆଚ୍ଛା, ତାପରେ ଆଉ ଦୀପ କାଇଁ? ଯୋଉ ଆଳତି କଲେ ବନ୍ଦେଇବ ଯୋଉ ଦୀପ ଫିପ?
ବନ୍ଦିଆ ଦୀପଟା ସଜଡ଼ା ହେଇନି, ଏବେ ସଜଡ଼ା ହବ ଆଉ।
ତ ତମେ ତ କଦଳୀ ଡଙ୍ଗା ଦେଲ, ପୁଣି କାଗଜ ଡଙ୍ଗା କଣ ପାଇଁ ଏଠି?
କାଗଜ ଡଙ୍ଗା ଆମର ଛୋଟ ପୁଅଟା ଅଛି ତ, ସେଇଥିପାଇଁ।
ଠିକ ଅଛି। ତ ସମସ୍ତଙ୍କୁ କହିଦିଅ ଯେ ସମସ୍ତେ ବି ଡଙ୍ଗାରେ କିଛି ଉପଭୋଗ କରନ୍ତୁ ଆଉ ସମସ୍ତଙ୍କ ଜୀବନ ଯାପନ ଭଲରେ ରହୁ।
ଜୟ ଜଗନ୍ନାଥ।
ଆଚ୍ଛା, ତାପରେ କାଲି କୁଆଡେ ସବୁ ଯାଉଛୁ କୁଆଡେ?
କାଲି ଉଠିବୁ 2ଟା ରାତିରୁ। କାମ ସାରିକିରି ଠାକୁର କତିକି ଯିବୁ ଆଉ।
ହଁ, କୋଉ ଠାକୁର କତିକି?
ଯିବୁ, ଆମେ କହିବୁନି ବା, ଆମ ଶ୍ୱଶୁର ନା ପଡିବ।
ଆଚ୍ଛା। ସୋ ଗାଇସ୍, ବର୍ତ୍ତମାନ ଆମେ ପୁରା ହସି ହସି ବେଦମ ହେଇଗଲୁଣି, ତ ଆଉ କିଛି କହିବାର ଅବସ୍ଥା ନାହିଁ। ତ ଅପେକ୍ଷା କରିବା କେମିତି କଣ ଡଙ୍ଗା ଭସଉଛନ୍ତି କି ଆଉ ରାତିରେ ଉଠି ପାରୁଛନ୍ତି କି ନାହିଁ। ଯୋଉ ଭଳିଆ ଶୀତ ପଡୁଛି, କାଠୁଆ ଶୀତ, ତ ସମ୍ଭାଳି ହଉନି। ତ ଡଙ୍ଗା ଦେଲା ବେଳକୁ ଦେଖାହବା ଆଉ। ତ ଅପେକ୍ଷା କରନ୍ତୁ, ବାଏ। ସବୁ ଡଙ୍ଗା ଦଉଛନ୍ତି। ଲୋ ବୋପା, ଟ୍ରଚଟା କୁଆଡକୁ ଅଛି ବା? ଇଲୋ, କିଏ ବା?
କଣ ଉଠଉଛି?
ପାଣି ଛଡ଼େଇଦବା। ବାଗେଇ ପୋଖରୀ।
ଆଗ ଡଙ୍ଗା କାଢିକି ଦେଇଥାନ୍ତେ।
ଯାଅ, ଜ୍ୟୋତି ଚୁଟିଟା ହଉଛି ଚାଉମିନ।
ବକଟିରେ ନିବିଲାଇ, ସେ ହୁଳଳି ପକଉଛି।
କାଇଁ ପକଉଛି? ଲିଭିଗଲା।
ଇଲୋ, ହୁଳ ହୁଳି ପକଉଛ।
ସେ ଡଙ୍ଗାର ନିଆଁ ଉଡିଗଲା କୁଆଡେ।
ଭାସିଯିବେ।
ଏ, ସାଢେ ତ ଲିଭିଲେ, ଭାସିଲେ କଣ ହବ?
ମୋର ଯାଉଛି।
ମୁଁ ମି ଆରେ ଯେତେ
ପାଗିଲି, ଅନେଇକି ସ୍ମାଇଲ କରୁନୁ ଆରେ। ଅନେଇକି ପାଗିଲି, ସ୍ମାଇଲ କର।
ଆଉ ମୁଁ ଆଇଁଷ ଖାଇନି ମାନେ।
ଚାଉମିନ ଚୁତିକି ଦେଖଉଛି।
ଇଏ କଣ ବାଣ? ମୋର ନିଭିଯିବ ବା, ତୋର ଜଳିଗଲେ। ଟିକେ ସାଇଡ।
କଣ ଦୀପାବଳି ନା କଣ ବଲା? ଇଏ ତ ଆଖି କଳ କରିଦଉ ବୋପା।
ଦୀପ ଲିଭିକି ଧୁଆ ହେଇଗଲା ତାରେ ଆଉ ଇଏ।
ନିଭିଗଲାଣି ଭାଇ।
ଆରେ ବା।
ଯୋଉ ହାପି ଦିୱାଲି ତ ପଳେଇଲେ, ତାପରେ ଡଙ୍ଗା ଦିଆ ଆକାଶ କାଳି।
ମଲା ତୁ ଶଙ୍କୁନି। ଆକାଶ କଣ ଛାଡ଼ିବ, ବାଦଲ ଛାଡୁରେ।
ଷ୍ଟପ୍ କରିଦେ।